ଫ୍ରେଣ୍ଡସ୍, ତ ଫାଇନାଲି ଓଡ଼ିଆରେ action thriller and pan India ମୁଭିକୁ ନେଇ ଆସିବାକୁ ଯାଉଛନ୍ତି ଅରିନ୍ଦମ ରୟ, ଯାହାକି ରିସେଣ୍ଟଲି ଅରିନ୍ଦମ ରୟଙ୍କର ମୁଭି ଗୋଟିଏ ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇଯାଇଛି, ଯାହାର ନାଁ ରଖାଯାଇଛି ଗେମ୍। ତ ରିସେଣ୍ଟଲି ଆନାଉନ୍ସମେଣ୍ଟ କରିଥିଲେ ଗୋଟିଏ ନୂଆ ମୁଭି ଜ୍ୟୋତି ଦାସ। ତ ତାଙ୍କେ ଫେସବୁକ୍ର ଗୋଟିଏ ପୋଷ୍ଟ କରି ଲେଖିଥିଲେ ଯେ ଗେମ୍ 2023। ତ ଲାଗୁଛି ଗେମ୍ ଟାଇଟେଲଟି ରଖାଯିବ ଏଇ ଓଡ଼ିଆ ମୁଭିର ଅରିନ୍ଦମର, ଯାହାକି ଅରିନ୍ଦମ ବହୁତ ଲେଟ୍ରେ ଓଡ଼ିଆକୁ ଆଉ ଥରେ ରିଟର୍ନ କରୁଛନ୍ତି, ଯାହାକି ଏବେ ରିସେଣ୍ଟଲି ତାଙ୍କର ମୁଭି କିଛି ବି ଆସିନଥିଲା 2 ବର୍ଷ ହେଲାଣି। ଏବେ ଲାଗୁଛି ଆଉ ଗୋଟିଏ ବି ମୁଭି ଆସିପାରେ ଅରିନ୍ଦମ ରୟଙ୍କର, ଯାହାକି ତାଙ୍କ ଲାଷ୍ଟ ମୁଭି ଥିଲା ବାବୁ ଭାଇଜାନ ଆଣ୍ଡ ତାପରେ କିଛି ବି ମୁଭି ଆସିନଥିଲା ଅରିନ୍ଦମ ରୟଙ୍କର। ତ ଏବେ ଏକ୍ସାଇଟିଂ ଲାଗୁଛି ଯେ ଅରିନ୍ଦମ ରୟଙ୍କର ବି ମୁଭି ଆସିବ। ତ ଏବେ ଯାଏଁ କିଛି ଅଫିସିଆଲ ଡିକ୍ଲେୟାର ହେଇନି, ତ ବହୁତ ଶୀଘ୍ର ଡିକ୍ଲେୟାର ହେଇଯିବ। ଯେବେ ବି ଡିକ୍ଲେୟାର ହେବ, ମୁଁ ଏଇ ଚ୍ୟାନେଲରେ ଜଣାଇଦେବି। ତ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ E2I ଅଫିସିଆଲକୁ ଆଣ୍ଡ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।